ଗୃହରେ ଅଚଳ ପ୍ରଶ୍ନକାଳ। ପରସ୍ପର ଗୋହି ଖୋଳାରେ ଗଡୁଛି ଦିନ। ପବିତ୍ର ଗୃହ ମଧ୍ୟରେ ପୁରୁଣା ରାଗ ସୁଝାଉଛନ୍ତି ସଦସ୍ୟ। ଉଠୁନି ଜନତାଙ୍କ ସମସ୍ୟା, କେମିତି ହେବ ସମାଧାନ? ପ୍ରତିବର୍ଷ ସର୍ବନିମ୍ନ ତିନୋଟି ଅଧିବେଶନ ଅନୁଷ୍ଠିତ ହୋଇଥାଏ ବିଧାନସଭାରେ। ଶାସକ ଦଳ ଓ ବିରୋଧୀଙ୍କୁ ନେଇ ଏହାକୁ ପରିଚାଳନା କରିଥାନ୍ତି ବାଚସ୍ପତି। ଜନତାଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ସହ ସମାଧାନ କରିବାର ବାଟ ଖୋଜିଥାନ୍ତି ଏବଂ ପ୍ରତିଶ୍ରୁତି ଦେଇଥାନ୍ତି ସଦସ୍ୟମାନେ। ଆଉ ସମସ୍ୟା ସମାଧାନ ଆଶାରେ ଅଧିବେଶନ ଚାଲିଥିବା ସମୟରେ ଅନେକ ଆଶାୟୀ ନିଜର ହକ୍ ମାଗିବାକୁ ବିଧାନସଭା ସାମ୍ନାରେ ଧାରଣା ଦେଇଥାନ୍ତି। କିନ୍ତୁ ସେମାନଙ୍କ ଜନପ୍ରତିନିଧିମାନେ ବିଧାନସଭାରେ କରୁଛନ୍ତି କ'ଣ? ବାରମ୍ବାର ଗୃହ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ସଦସ୍ୟଙ୍କ ଭିତରେ ବିଶୃଙ୍ଖଳା ପାଇଁ ସଠିକ୍ ଭାବରେ ଚାଲିପାରୁନି ଗୃହ। ପବିତ୍ର ଗୃହ ମଧ୍ୟରେ ଅଶ୍ଳୀଳ ଶବ୍ଦ ବ୍ୟବହାର ସହିତ ମାଡ଼ଗୋଳ କରିବାକୁ ପଛାଉନାହାନ୍ତି ସଦସ୍ୟ। ନିକଟରେ ତାରାବାହିନୀ ପତି ଆଉ ଜୟନାରାୟଣଙ୍କ ହାଇଡ୍ରାମା ସମସ୍ତେ ଦେଖିଲେ। ଗୃହ ମଧ୍ୟରେ ଜୟନାରାୟଣ ତାରାବାହିନୀ ପତିଙ୍କ କଲର ଧରିବା ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି ଯେ ତାରା ମୋତେ 2001ରେ ମାରିଥିଲେ, ଯାହାକୁ ନେଇ ତାରା କହିଛନ୍ତି, ବିଧାନସଭାରେ ଜୟନାରାୟଣଙ୍କୁ କେବେ ମାରିଥିଲି ମୋର ମନେ ନାହିଁ। ତାଙ୍କର ପ୍ରଖର ସ୍ମରଣ ଶକ୍ତି, ସେ ମନେ ରଖିଥିବେ। ସରକାରଙ୍କର ମୋ ଉପରେ ଆଉ ମୋ ଦଳ ଉପରେ ଭାରି ଡର, ସେଥିପାଇଁ ସେ ଆମ ଉପରେ ଆକ୍ସନ ନେବାକୁ ବାଧ୍ୟ ହୋଇଛନ୍ତି।
ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ପାଇଁ ଧରିଲେ, ମୁଁ ବୁଝିପାରିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିଛି ନିଷ୍ପତ୍ତି, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର୍ ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି। ସେ କହିଲେ, ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କ'ଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ। ତ ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ସେପଟେ ବିଧାନସଭା ଭିତରର ଏହି ଡ୍ରାମାକୁ ରାଜରାସ୍ତାରେ ତିରସ୍କାର କରିଛନ୍ତି ଧାରଣାରତ ଜନତା। ଏପରିକି ନିଜେ ନିର୍ବାଚିତ କରିଥିବା ବିଧାୟକଙ୍କୁ ଅଯୋଗ୍ୟ କହିବାକୁ ମଧ୍ୟ ପଛାଇ ନାହାନ୍ତି। ଡହ ଡହ ଖରାରେ ଏମାନେ ଧାରଣା ସ୍ଥଳରେ ଜଳୁଥିବା ବେଳେ ବିଧାୟକମାନେ କେବଳ ନିଜ ସ୍ୱାର୍ଥ ପାଇଁ ଗୃହ ମଧ୍ୟରେ ପରସ୍ପର ସହ ଲଢ଼େଇ ଆଉ ଆନ୍ଦୋଳନ କରି ସମୟ ବର୍ବାଦ କରୁଛନ୍ତି।
ଭାବରେ ଆଜ୍ଞା, ଲୋକ ଦରମା ପାଉନାହାନ୍ତି, ମାସ ମାସ ଧରିକି ଚାକିରି କରୁଛନ୍ତି, ଦରମା ପାଉନାହାନ୍ତି, ଚାକିରି ସ୍ଥାୟୀ ହେଉନି। କିନ୍ତୁ ଦୁଃଖର ବିଷୟ, ଲୋକ ରାଜରାସ୍ତାରେ ବସିଥିବା ବେଳେ ସେମାନେ ବିଧାନସଭାରେ ଲୋକଙ୍କର ଦାବି ନ ଶୁଣି, ଦାବି ବିଷୟରେ ଚର୍ଚ୍ଚା ନ କରିକି, ଅଯଥା ହଟ୍ଟଗୋଳ କରିକି ବିଧାନସଭାର ସମୟ ନଷ୍ଟ କରୁଛନ୍ତି। ପୁରୁଣା ରାଗ ସୁଝାସୁଝି ହେଲେ ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ। ଆମେ ଆଶା କରୁଛୁ ଯେ ବର୍ତ୍ତମାନର ସରକାର ସେ ଲୋକପ୍ରିୟ ସରକାର, ସେ ଲୋକଙ୍କର ସମସ୍ୟା ବିଷୟରେ ବିଧାନସଭାରେ ଉଠିବା ଦରକାର। ପରସ୍ପର ପୁରୁଣା ରାଗ ସୁଝାସୁଝି ହେଲେ ଲୋକଙ୍କର ଦାବି ପୂର୍ଣ୍ଣ ହେବନି। ଲୋକଙ୍କର ଦାବି ଉପରେ ଆଲୋଚନା ହେବା ଦରକାର। ଆଧୁଳା କେବଳ ବିଧାନସଭାର ସମୟ ନଷ୍ଟ ହେଉନି, ଲୋକଙ୍କର ଦାବିକୁ ଅଣଦେଖା ଦେଖା କରାଯାଉଛି, ଇସ୍ୟୁ ଡାଇଭର୍ଟ କରାଯାଉଛି।
ନିଜ ଭିତରେ ବିରୋଧୀ ଦଳ ହେଉ, ଶାସକ ଦଳ ହେଉ, ସେମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକିରି ମାନେ ବିଧାନସଭା ଭିତରେ ଇଏ କରୁଛନ୍ତି। ଆମେ ଏଠି ଶହ ଶହ ଆଶାକର୍ମୀମାନେ ଆମେ ଏଠି ବସିଛୁ। ଆମର ଦାବି ପୂରଣ କରିବା କିଏ ଶୁଣୁଛି? ମୋହନ ସରକାର ଶୁଣୁଛନ୍ତି ନା ମୋଦି ସରକାର ଶୁଣୁଛନ୍ତି ନା ପ୍ରଭାତୀ ମ୍ୟାଡ଼ାମ୍ ଶୁଣୁଛନ୍ତି ନା କିଏ ଶୁଣୁଛନ୍ତି କି? ତେଣୁକରି ଆମେ 3-4 ମାସ ହେଲା ଆମ ଇନିସିଏଟିଭ୍ ଯେତିକି କାମ କରୁଛୁ, ଆମେ ସେତିକି ପଇସା ପାଇବୁ। ଆମେ ରାଜ୍ୟ ସରକାରଙ୍କର ଆମର ଯେଉଁ ପଇସା ପାଉଥିଲୁ, ସେ ପଇସା ଆମର ବନ୍ଦ, ଦେଉନାହାନ୍ତି ସେମାନେ। ସେମାନଙ୍କୁ କ'ଣ କହିବେ? ସେମାନେ ତ ନିଜେ ଅସଭ୍ୟ, ସେ ଆମକୁ କ'ଣ ଇଏ କରିବେ? ସେମାନେ ନିଜ ନିଜ ଭିତରେ ସମାଧାନ କରିପାରୁନାହାନ୍ତି, ସେ ଆମକୁ କ'ଣ ନ୍ୟାୟ ଦେବେ? ପ୍ରତିନିଧି ହେବା ଠିକ୍ ନୁହଁ, କିନ୍ତୁ ଏମାନେ ଡବଲ ଇଞ୍ଜିନ୍ ସରକାରକୁ ପୁରା ଆମେ ଆଣିଛୁ, ତେଣୁକରି ଆମେ ସେଇଟା ଭୋଗୁଛୁ ରାଜରାସ୍ତାରେ ବସିକିରି। ଏଠି ଖରା ନାହିଁ, ତରା ନାହିଁ, କେତେ ଲୋକ ବସି ପାରୁନାହାନ୍ତି ରାସ୍ତା ମଝିରେ। ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି, ଆମେ ତ ପୁରୀ ଡିଷ୍ଟ୍ରିକ୍ଟର କି, ତେଣୁକରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଙ୍କି, ଏମାନେ ଯେଉଁମାନେ ଲୋକ ଆସୁଛନ୍ତି, ପୁରା ରୋଡ଼ ଉପରେ ବସି ପାରୁନାହାନ୍ତି। ଆମେ ତ ବସିପାରୁନୁ, ମାନେ କେତେ କଷ୍ଟରେ ସେମାନେ ରହୁଛନ୍ତି, ସେଇଟା ତ ଭଗବାନ ହିଁ ଜାଣନ୍ତି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାନସଭା ଚଲାଉଛନ୍ତି ଜନତାଙ୍କ ପାଇଁ, ଆଇନ ତିଆରି କରିବାକୁ, ତର୍ଜମା କରିବାକୁ, ସମସ୍ୟା ସମାଧାନ କରିବାକୁ। କିନ୍ତୁ ବରିଷ୍ଠ ବିଧାୟକମାନେ ଛୋଟ ଛୁଆଙ୍କ ଭଳି ରାଗ ସୁଝାଉଛନ୍ତି ଗୃହ ମଧ୍ୟରେ।
ଏଭଳି ମାନସିକତାରେ ପରିବର୍ତ୍ତନ ଆଣି ଯଥାଶୀଘ୍ର ଗୃହର ବହୁମୂଲ୍ୟ ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ ବେହେରା ଓ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।